ଅନୁଷ୍ଠିତ ହେଲା ସାପ୍ତାହିକ ସମ୍ବାଦପତ୍ର ଅଭିନନ୍ଦନର ଚତୁର୍ଦ୍ଦଶ ସ୍ୱନକ୍ଷତ୍ର ଓ ବାର୍ଷିକ ଉତ୍ସବ। ବାଲେଶ୍ୱରରୁ ପ୍ରକାଶିତ ସାପ୍ତାହିକ ସମ୍ବାଦପତ୍ର ଅଭିନନ୍ଦନର ଚତୁର୍ଦ୍ଦଶ ସ୍ୱନକ୍ଷତ୍ର ଓ ବାର୍ଷିକ ଉତ୍ସବ ସ୍ଥାନୀୟ ଶିଳ୍ପାଞ୍ଚଳସ୍ଥିତ ଉଦ୍ୟୋଗ ଭବନରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ପ୍ରଦୀପ୍ତ ମିଶ୍ରଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ସହଯୋଗୀ ପ୍ରାଧ୍ୟାପକ ଡକ୍ଟର ଦେବାଶିଷ ପାତ୍ର, ବାଲେଶ୍ୱର ସାହିତ୍ୟ ସଂସ୍କୃତି କଳା ପରିଷଦର ସମ୍ପାଦକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ଯୁଗଶ୍ରୀ ଯୁଗନାରୀ ପତ୍ରିକାର ସମ୍ପାଦିକା ମମତା ମହାପାତ୍ର, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ବିଶିଷ୍ଟ ଲେଖିକା ରଶ୍ମି ସାମଲ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ସମ୍ବାଦପତ୍ରର ସ୍ୱନକ୍ଷତ୍ର ଦିବସ ସ୍ୱତନ୍ତ୍ର ସଂଖ୍ୟାକୁ ଉନ୍ମୋଚନ କରିଥିଲେ। ବିଜ୍ଞାନର ଅଗ୍ରଗତି ସହିତ ସାମ୍ପ୍ରତିକ ସମୟରେ ବୈଦ୍ୟୁତିକ ଗଣମାଧ୍ୟମ ଲୋକଙ୍କ ମଧ୍ୟରେ ବେଶ୍ ପ୍ରଭାବ ପକାଇଥିବା ସତ୍ତ୍ୱେ ମୁଦ୍ରିତ ଗଣମାଧ୍ୟମ ତାର ପୂର୍ବ ସ୍ଥିତିକୁ ବଞ୍ଚାଇ ରଖିବାରେ ସକ୍ଷମ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ଖବରକାଗଜ ନିର୍ଭୀକ ହଉ, ନିରପେକ୍ଷ ହଉ, ସାମ୍ବାଦିକ ନିର୍ଭୀକ ନିରପେକ୍ଷ ହଉ ଏବଂ ଏହା ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପ୍ରକାଶ କରୁ, ସମସ୍ତେ ଏହା କୁହନ୍ତି। ମୁଁ ସେ ରାଜନେତାମାନଙ୍କୁ ପ୍ରଶ୍ନ ପଚାରେ ସମୟ ସମୟରେ, ଆପଣ ସତରେ ଆପଣ ଛାତିରେ ହାତ ରଖି କୁହନ୍ତୁ, ଆପଣ କେତେ ନିରପେକ୍ଷ ସାମ୍ବାଦିକତାକୁ ଆପଣ ସହି ନେବେ, କେତେ ଆପଣ ଗ୍ରହଣ କରିବେ? ଯୋଉ ଖବରକାଗଜ ନିରପେକ୍ଷ ଭାବରେ ଖବର ପ୍ରକାଶ କରିବ, ତାକୁ ଆପଣ ଗ୍ରହଣ କରିବେ ତ? ଯେତେଦିନ ପର୍ଯ୍ୟନ୍ତ ସେ ଆପଣଙ୍କ ସପକ୍ଷରେ ଲେଖୁଥିବ, ଏ ନେତା ଏହା କଲେ, ସେୟା କଲେ, ଏତେ ଜାଗା ଗଲେ, ତାଙ୍କୁ ଏତେ ଲୋକ ତାଳି ମାରିଲେ, ତାଙ୍କୁ ଭଲ କଲେ, ସେଦିନ ଆପଣ କହିବେ ଖବରକାଗଜ ଭଲ, ମୋ ବିରୁଦ୍ଧରେ ଲେଖନ୍ତି ଏବଂ କାମ ସାମ୍ବାଦିକ କରୁଛନ୍ତି। ତ ନିରପେକ୍ଷତାକୁ ଆପଣ ଗ୍ରହଣ କରିବେ ତ? ନିର୍ଭୀକ ହବ, ନିର୍ଭୀକ। ଆପଣ ସାମ୍ବାଦିକ ନିର୍ଭୀକ କହୁଛନ୍ତି, ଉପଦେଶ ଦଉଛନ୍ତି। କେତେ ଜଣ ସାମ୍ବାଦିକ ତାର ନିର୍ଭୀକତାକୁ ଆପଣ ଗ୍ରହଣ କରିଛନ୍ତି? ଯଦି ନିର୍ଭୀକତାକୁ ଆପଣମାନେ ଗ୍ରହଣ କରୁଥାନ୍ତେ, ଗତଥର ଆପଣ ଜାଣିଛନ୍ତି, ଆପଣମାନେ ସବୁ ଓଡ଼ିଶାରେ ଜାଣିଛନ୍ତି, ଆପଣ ଓଡ଼ିଶା ଲୋକମାନେ ଜାଣିଛନ୍ତି, ଗତଥର ଗୋଟେ ସାମ୍ବାଦିକ ସେ ନିର୍ଭୀକ ହୋଇ ସେ ନିଜ ଜୀବନ ଭ୍ରୂକ୍ଷେପ ନ କରି କଟକର ମହାନଦୀରେ ହାତୀ ପଡ଼ିଯିବା ସମୟରେ ଖବର ସଂଗ୍ରହ କରୁ କରୁ ସେ ନିଜେ ତା ନିଜର ପ୍ରାଣ କରିଥିଲା। କୋଉଠି ସାମ୍ବାଦିକ କୋଉଠି କିଛି ଘଟଣା ଘଟିଗଲା, ସାମ୍ବାଦିକମାନେ କୋମଳରୁ ବାହାରି ପୁରା ଯେମିତି ଆପଣ ଦେଖିଥିବେ, ଯେତେବେଳେ କେହି ଯଦି ଦେଖିଥିବେ ଆପଣମାନେ ଏଇ ବାଲେଶ୍ୱର ଟାଉନ ହଲ୍ ଛକରେ ଥିବା ଫାୟାର ଷ୍ଟେସନ ଯଦି କେତେବେଳେ କିଏ ଯାଉଥିବେ, ଦେଖିଥିବେ, ଯଦି କୋଉଠି ତାଙ୍କର ଫାୟାର କଲ୍ଟା ଆସିଲା, ସେ ଯେତେବେଳେ ଘଣ୍ଟା ବାଜେ, ତାଙ୍କର ୱାର୍ଣ୍ଣିଂ ବାଜେ, ସେତେବେଳେ ଦମକଳ ଲୋକମାନେ ଯୋଉଠି ବସିଥିବେ, ସେମାନେ ତାସ ଖେଳୁଥିବେ ବା ଶୋଇଥିବେ ଘରେ, ତାଙ୍କ ଡ୍ରେସ୍ ପିନ୍ଧା ଟାଇମ୍ ହେଲେ ସେ ଡ୍ରେସ୍କୁ ଧରିକି ଆସି ତାଙ୍କ ପ୍ୟାଣ୍ଟଟା ଧରିକି ସେମାନେ ଗାଡ଼ି ବସିଯାଆନ୍ତି ଏବଂ ଘଣ୍ଟା ବାଜେ ସେମାନେ ଗାଡ଼ି ବସି ଡ୍ରେସ୍ କରୁଥାନ୍ତି। ସାମ୍ବାଦିକମାନଙ୍କୁ ସେଇଭଳି ଦମକଳ କର୍ମଚାରୀମାନଙ୍କ ଭଳିଆ କିଛି ଖବର ଆସିଲା, ସେମାନେ ଡ୍ରେସ୍ ମାନେ ଘରେ ଶୋଇଥାନ୍ତି, ଖବର ଆସିଲା ସାଙ୍ଗେ ସାଙ୍ଗେ ଉଠିଲେ, ଚାଲିଲେ, ସ୍ପଟରେ ପହଞ୍ଚିବାକୁ ପଡ଼େ। ଆଗରୁ ଥିଲା ଖବର ସଂଗ୍ରହ ପାଇଁ କେତେ କେହି ମଧ୍ୟ ତାଠୁ ହଁ କାଲି ସକାଳୁ ପଚାରିଦେବା, ଖବରକାଗଜ ଅଛି, ଆମେ କାଲିକି ରିପୋର୍ଟ ସଂଗ୍ରହ ଦେଇଦେବା, ସନ୍ଧ୍ୟା ସୁଦ୍ଧା ଦେଲେ ରାତିରେ ନ୍ୟୁଜ୍ ବାହାରିବ, ସକାଳୁ ବାହାରିବ, ଏମିତି ବାହାରିବ। ଡେ ଏଡିସନ, ଇଭିନିଂ ଏଡିସନ ଥିଲା, ତାପରେ ମର୍ଣ୍ଣିଂ ଏଡିସନ ହେଲା, ପ୍ରିଣ୍ଟିଂ ଏଡିସନ, ପ୍ରିଣ୍ଟିଂ ମିଡ଼ିଆ କେବଳ ଥିଲା। ଏବେ ସବୁ ଖବରକାଗଜ କମ୍ପିଟିସନ ଅଛି, ତା ସହ ଇଲେକ୍ଟ୍ରୋନିକ ମିଡ଼ିଆ ହେଇଯାଇଛି। ସ୍ପଟରେ ଆପଣ ନ ପହଞ୍ଚିଲେ, ଘଟଣା ଘଟିଲା ସାଙ୍ଗେ ସାଙ୍ଗେ ଜାଗାରେ ନ ପହଞ୍ଚିଲେ ଆପଣଙ୍କ ନ୍ୟୁଜ୍ ଦେଖେଇ ହେବ ନାହିଁ। ସାଙ୍ଗେ ସାଙ୍ଗେ କିଏ ସେ ଖବରଟି ଆଗେ ସଂଗ୍ରହ କରି ଆପଣଙ୍କୁ ଦେଖେଇବ, ସେଇଟା ହେଉଛି କମ୍ପିଟିସନ ଚାଲେ ସବୁ ସାମ୍ବାଦିକମାନଙ୍କ ଭିତରେ। ରାତିରେ ଆପଣ ଶୋଇଥିବେ, କିଛି ଘଟିଲେ ସେ ଶୀତ ରାତିକୁ ଭ୍ରୂକ୍ଷେପ ନ କରି କମଳ ବାହାରି ସେ ସ୍କୁଟର, ମୋଟରସାଇକେଲ, କାର ଧରି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ସଂଗ୍ରହ କରିବେ। ବନ୍ୟା ହେଲା, ବାତ୍ୟା ହେଲା, ଆପଣମାନେ ଘରେ ଶୋଇଥିବେ, ବନ୍ୟା ବାତ୍ୟା ଘରେ ବାହାରି ପାରୁନଥିବେ, ବର୍ଷା ଉଦୁ ଉଦୁ ବର୍ଷା ଢାଳୁଥିବ, ବନ୍ୟା ହେଉଥିବ, ସେ ବନ୍ୟାକୁ ଭ୍ରୂକ୍ଷେପ ନ କରି ମଧ୍ୟ ଡଙ୍ଗାରେ ବସିକି ହଉ, ଯେମିତି ହଉ, ସାମ୍ବାଦିକମାନେ ଯାଇ ବନ୍ୟା ସବୁ ଖବର ସଂଗ୍ରହ କରୁଛନ୍ତି, ଆପଣମାନଙ୍କୁ ଦେଖାଉଛନ୍ତି। ଏମିତିକି ଯଦି କୋଉଠି ସଂଘର୍ଷ ଘଟୁଛି, ସଂଘର୍ଷ ଯଦି ଖଣ୍ଡା ତରୁଆଲ ଚାଲିଛି ବା ପୋଲିସର ଗୋଳି ଚାଲିଛି ବା କୋଉଠି ଲାଠିଚାର୍ଜ ହଉଛି, ଯାହା ବି ହଉଛି, ସେଠି ମଧ୍ୟ ସାମ୍ବାଦିକମାନେ ନିଜ ଜୀବନ ଭ୍ରୂକ୍ଷେପ ପହଞ୍ଚୁଛନ୍ତି। ତାକୁ ସବୁ ସେ ଲାଠି ମଧ୍ୟ ତାଙ୍କ ଦେହରେ ବାଜୁଛି ଏବଂ ଟେକା ବାଜୁଛି, ଖଣ୍ଡା ବାଜୁଛି, ସେଥି ମଧ୍ୟ ସେ ଲୋକ ସମ୍ବାଦ ସଂଗ୍ରହ କରି ଆପଣଙ୍କୁ ଦେଖାଉଛନ୍ତି। ଆପଣ ଘରେ ବସି ସମ୍ବାଦ ଦେଖିପାରୁଛନ୍ତି। ଘରେ ରାତିରେ ହଉ, ଦ୍ୱିପହରେ ହଉ, ସେତେବେଳେ ଉଦୁଉଦିଆ ଦ୍ୱିପହରେ ଖରା ଦିନେ ଯାହା କିଛି ଘଟୁ, ସାମ୍ବାଦିକ ଘଟଣା କହୁଛନ୍ତି।
ମୁଦ୍ରିତ ଗଣମାଧ୍ୟମ ବା ସମ୍ବାଦପତ୍ରଗୁଡ଼ିକ ପ୍ରତି ପାଠକଙ୍କ ରୁଚି କମିନଥିବା ବେଳେ ସରକାରୀ ପ୍ରୋତ୍ସାହନ ଅଭାବରୁ ଅନେକ ସମ୍ବାଦପତ୍ର ସାମୟିକ ପ୍ରକାଶନ ବନ୍ଦ ରଖିବାକୁ ବାଧ୍ୟ ହେଉଛନ୍ତି ବୋଲି ସେମାନେ କହିଥିଲେ। ଏଭଳି ସ୍ଥିତିରେ ଅଭିନନ୍ଦନ ସମ୍ବାଦପତ୍ର ନିରବିଚ୍ଛିନ୍ନ ଭାବେ ଦୀର୍ଘ 14 ବର୍ଷ ଧରି ପ୍ରକାଶିତ ହୋଇଆସୁଥିବା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ।
ସମ୍ବାଦ ସକାଳ ଚାହା କପ୍ ମାନେ ଆମ ହାତରେ ନିଶ୍ଚିତ ଭାବରେ ସମ୍ବାଦ ପତ୍ରଟି ଥିବ। ଆଜିକାଲି ପୁଣି ଡିଜିଟାଲର ଦୁନିଆ ହେଇଗଲାଣି। ଡିଜିଟାଲ ଦୁନିଆରେ ଆମେ ଆଖିର ଦେଖିବାକୁ ଦୃଶ୍ୟ ଭଲ ପାଉ। ଟିଭିରେ ହଉ, ସୋସିଆଲ ମିଡିଆରେ ହଉ, ଟ୍ୱିଟରରେ ହଉ, ଇନଷ୍ଟାଗ୍ରାମରେ ହଉ, ଆମେ ଦୃଶ୍ୟ ଦେଖିବା ପାଇଁ ଭଲ ପାଉ। ତଥାପି ଏଇଠି ଯୋଉ ଲେଖା ହେଇଛି ନା, ସହରାଞ୍ଚଳରୁ ଗ୍ରାମାଞ୍ଚଳ ଯେ ଅଭିନନ୍ଦନରେ, ଗ୍ରାମାଞ୍ଚଳରେ କିନ୍ତୁ ଏପର୍ଯ୍ୟନ୍ତ ସେମାନେ ସମ୍ବାଦପତ୍ରଟାକୁ ପଢିବା ପାଇଁ ଭଲ ପାଆନ୍ତି ଏବଂ ଆଜି ବି ବରିଷ୍ଠ ନାଗରିକମାନେ, ସଚେତନ ନାଗରିକମାନେ ଦେଖିବା ଶୁଣିବାକୁ ଯେତେ ଗୁରୁତ୍ୱ ଦିଅନ୍ତି ନାହିଁ, ସମ୍ବାଦପତ୍ରଟିକୁ ପଢିବାରେ ବହୁତ ଗୁରୁତ୍ୱ ଦେଇଥାନ୍ତି, ଯଦିଓ ଯୁବପିଢିଙ୍କ ପାଖରେ ଏହା କମିଗଲାଣି।
ଏହି ଅବସରରେ ଆଦର୍ଶ ଶିକ୍ଷକ ରାମକୃଷ୍ଣ ପତି, ଗାଳ୍ପିକ ରୋଜାଲିନ ମିଶ୍ର, ଆଦର୍ଶ ସାମ୍ବାଦିକ ପ୍ରୀତିରଞ୍ଜନ ବାରିକ, ଆଦର୍ଶ କୃଷକ ମୁକୁନ୍ଦ ମୁରାରୀ ଦାସ, କବି ସୁରେନ୍ଦ୍ରନାଥ ପରିଡ଼ା, ପୁସ୍ତକ ସମୀକ୍ଷକ ରଶ୍ମି ସାମଲ, ନାଟ୍ୟକାର ମନୋରଞ୍ଜନ ଦାସ, ଚିତ୍ରକଳା ସଂଶ୍ରିତା ପାତ୍ର, ଓଡ଼ିଶୀ ନୃତ୍ୟଶିଳ୍ପୀ ଜୁଲି ଦାନ, କଣ୍ଠଶିଳ୍ପୀ ସ୍ୱରୂପ ଦାସ, ପ୍ରାବନ୍ଧିକ ନିରଞ୍ଜନ ସାହୁ, ଅନୁଷ୍ଠାନ ସମ୍ମାନ ସୁମନ୍ତ ସାହୁ, ସମାଜସେବୀ ଅଜୟ କୁମାର ସାମଲ, ଆଦର୍ଶ ଚିକିତ୍ସକ ଡାକ୍ତର ପ୍ରଭାକର ଦାସ ଏବଂ ଅଭିନୟରେ ଲକ୍ଷ୍ମୀପ୍ରିୟା ଓଝା ପ୍ରମୁଖଙ୍କୁ ଅଭିନନ୍ଦନ ସମ୍ବାଦପତ୍ର ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବାଦପତ୍ରର ସମ୍ପାଦକ ଜଗଦୀଶ ମିଶ୍ର ପ୍ରାକ୍ ସୂଚନା ପ୍ରଦାନ ସହ ସାପ୍ତାହିକ ସମ୍ବାଦପତ୍ର ପ୍ରକାଶନର ଦୀର୍ଘ 14 ବର୍ଷର ଅଭିଜ୍ଞତା ସମ୍ପର୍କରେ ଆଲୋଚନା କରିଥିଲେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉତ୍ସବରେ ଉପସ୍ଥିତ ଥିଲେ।